ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ଆଶିଷ କୁମାର, ଆଶିଷ ଓଡ଼ିଆ ଫରେଭର ଓଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଆଗରୁ ଯେଉଁ ଏଇ ଯେଉଁ ଫରେଭର ପ୍ରୋବାୟୋଟିକ୍, ପ୍ରୋବାୟୋଟିକ୍ ଏକ ଆଛେ କୀଡ଼ା। ପ୍ରୋବାୟୋଟିକ୍ ଅର୍ଥ କୀଡ଼ା, ଯେଉଁ କୀଟାଣୁ, ମାନେ ଆମ ଦେହରେ ଭଲ କୀଟାଣୁ, ଖରାପ କୀଟାଣୁ ଅଛନ୍ତି, କିନ୍ତୁ ଭଲ କୀଟାଣୁ ରହିବା ଦରକାର, ଭଲ କୀଟାଣୁ ଜନ୍ମ ହେବା ଦରକାର। ଫରେଭର ପ୍ରୋବାୟୋଟିକ୍, ପ୍ରୋବାୟୋଟିକ୍ କ'ଣ? ମାନେ ପ୍ରୋବାୟୋଟିକ୍ ହେଲା ଏହାର ବେନିଫିଟ୍ ବା ପ୍ରୋବାୟୋଟିକ୍ ଆଛେ କୀଡ଼ା। ଏହାର ବେନିଫିଟ୍ ଜାଣିଲେ ଆପଣ ମଧ୍ୟ କହିବେ, ଆସ ଆମେ ସମସ୍ତଙ୍କୁ ୟୁଜ୍ କରିବା ଏବଂ ବ୍ୟବହାର କରିବା, ଫିଟ୍ ରହିବା ଆଉ ଲାଭ ନେବା। ଜବରଦସ୍ତ, ଯେତେ ପାରୁଛ ସେତେ ୟୁଜ୍ କର, କାହିଁକିନା ମେଡ଼ିସିନ ଆଉ ଇଏ ନ୍ୟୁଟ୍ରିସନ୍, ଇଏ ହେଉଛି nutrition, not a medicine. Nutrition ଅର୍ଥାତ୍ ଭିଟାମିନ୍ ଖାଦ୍ୟ, ଭିଟାମିନ୍ ଯେଉଁ କଥାରେ ନାହିଁ, ଡକ୍ଟର କହୁଛନ୍ତି ତୁମେ ତ ଖାଦ୍ୟ ଖାଉନା ଆଉ ମେଡ଼ିସିନ କ'ଣ କାମ ଦେବ? ତାମାନେ ଏଥିରେ ସେ କହିବାର ଅର୍ଥ ହେଲା ମେଡ଼ିସିନ ଠାରୁ ବାପ ମାନେ ଫାଦର ବା ବାପା ହେଲା ଭିଟାମିନ୍ ଖାଦ୍ୟ। ଭିଟାମିନ୍ ଥିଲେ ଆମକୁ ମେଡ଼ିସିନ, ତାମାନେ ଭିଟାମିନ୍ ବି ସମ୍ପୂର୍ଣ୍ଣ ଜିନିଷ, ଭିଟାମିନ୍ ଏ, ଭିଟାମିନ୍ ବି, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଇଏ ଯଦି କେଉଁ ସମୟରେ କେତେବେଳେ ଆଉ କେଉଁ ଟାଇମ୍ରେ ଶରୀରକୁ ଠିକ୍ରେ ଯଦି ଯୋଗେଇ ପାରିବା ଆମେ, ଆମ ଦେହରେ ତ ରୋଗ ହେବନି। ଆମେ ମେଡ଼ିସିନ ଖାଇବାକୁ କାହିଁ ଯିବା? ଏଇଟା ହିଁ ଠିକ୍। ଏଇଟା ଯୁଗ ଆରମ୍ଭରୁ ଏଇଟା ଚାଲିଛି। ଏଲୋପାଥି ବା ଫାର୍ମା ଇଣ୍ଡଷ୍ଟ୍ରି ବହୁତ ନୂଆ ଇଣ୍ଡଷ୍ଟ୍ରି, କିନ୍ତୁ ଏଇଟା ଯେଉଁ ନ୍ୟୁଟ୍ରିସନ୍ ଇଣ୍ଡଷ୍ଟ୍ରି ହେଉଛି ହଜାର ଗିନି ଲକ୍ଷ ଲକ୍ଷ ବର୍ଷ ଆଗରୁ ହିଁ ଅଛି। ଏଇଟା ହିଁ ଶ୍ରେଷ୍ଠ। ଏଥିରେ 800 ଗୋଟେ ଯେଉଁ ପ୍ରୋବାୟୋଟିକ୍ ଏ ଯେଉଁ କ୍ୟାପସୁଲ୍ ଅଛି, ସେଥିରେ 800 କୋଟିରୁ ଅଧିକ ଭଲ ବ୍ୟାକ୍ଟେରିଆ ଅଛି, କୀଡ଼ା, ଯାହାଙ୍କ ପାଇଁ ଆମେ ଖାଦ୍ୟକୁ ଜୀର୍ଣ୍ଣ କରନ୍ତି। ଇଏ ଆମର ବଡ଼ ପାଚନ ତନ୍ତ୍ର, ଯେଉଁ ବଡ଼ ଇଣ୍ଟେଷ୍ଟାଇନ୍ ଯାଇକି ହଜମ ପ୍ରକ୍ରିୟା ସହିତ ଅନ୍ୟାନ୍ୟ କାମ ବା ଭଲ କରନ୍ତି। ଆମର ମେଟାବଲିଜିମ୍ ଠିକ୍ କରେ। ଯେଉଁ ମେଟାବଲିଜିମ୍ ଅର୍ଥ ଆମର ଯେଉଁ ବ୍ୟକ୍ତିମାନଙ୍କ ଚର୍ବି ଯଥାଶୀଘ୍ର ବଢ଼ିଯାଏ ବା ପେଟରେ, ସେମାନଙ୍କ ଦେହରେ ମେଟାବଲିଜିମ୍ଟା ନଥାଏ ବା ମେଟାବଲିଜିମ୍ ପ୍ରକ୍ରିୟା ସ୍ଲୋ ହେଇଯାଏ, ସେ କାରଣରୁ ସେମାନେ ଚର୍ବି ବଢ଼ିଯାଏ। କିନ୍ତୁ ଏଇଟା ଖାଇଲେ ମେଟାବଲିଜିମ୍କୁ ଫାଷ୍ଟ କରିବ ଆଉ ବଢ଼େଇବ, ଯାହାଦ୍ୱାରା କି ଚର୍ବି ଆଉ ବେଲି ଫ୍ୟାଟ୍ ଆଉ ରହିବନି। ପ୍ରୋବାୟୋଟିକ୍ ଆମର ଇଣ୍ଟେଷ୍ଟାଇନ୍ରେ ଥିବା ବ୍ୟାକ୍ଟେରିଆକୁ ସନ୍ତୁଳନ କରେ ବା ବାଲାନ୍ସ କରେ। ଆମ ଦେହରେ ଥିବା ଖରାପ ଜୀବାଣୁକୁ ମାରେ ଏବଂ ଭଲ ଜୀବାଣୁ ବଢ଼ାଏ, creating the good bacteria. ଆମର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଇବା। ଯେଉଁ ଏବେ ଯେଉଁ କରୋନା ଟାଇମ୍ରେ ଡକ୍ଟରମାନେ ବା ସମସ୍ତେ ଗୋଟେ ଭାଇରାଲ ହେଲା କଥା ନା ଇମ୍ୟୁନିଟି ବୁଷ୍ଟ କରେ, ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରେ। ପେଟରେ ଥିବା ଗ୍ୟାସ୍, ଏସିଡ଼ିଟିକୁ, କୋଲେଷ୍ଟ୍ରଲକୁ, କବ୍ସ ବା କନଷ୍ଟିପେସନକୁ ଠିକ୍ କରେ। ଏହା ଭିତରେ LDL ଆପଣମାନେ ଜାଣିନଥିବେ, LDL ଅଛି ଲୋ ଡେନ୍ସିଟି ଲିପୋପ୍ରୋଟିନ୍, ଏକ ପ୍ରକାର ଖରାପ କୋଲେଷ୍ଟ୍ରଲ୍ ଆମ ସମସ୍ତଙ୍କ ଶରୀରରେ ସେଇଟା ତିଆରି ହୋଇଯାଏ କାଳକ୍ରମ, ସେଇଟାକୁ ଆମକୁ ଏଇଟା କାଢ଼ିବାକୁ ଦିଏ, ଯାହାଦ୍ୱାରା କି କାଢ଼ିଲେ ସେ ଖରାପ କୋଲେଷ୍ଟ୍ରଲକୁ କାଢ଼େ ବା ଆଉ ଗୋଟେ ଅଛି ଭଲ କୋଲେଷ୍ଟ୍ରଲ୍, ସେ ଭଲ କୋଲେଷ୍ଟ୍ରଲକୁ ତିଆରି କରେ। LDL ହେଲା ଖରାପ କୋଲେଷ୍ଟ୍ରଲ୍, ଏଇଟା କୋଲେଷ୍ଟ୍ରଲ୍ କାଢ଼ିକି ଭଲ କୋଲେଷ୍ଟ୍ରଲକୁ ଏଇଟା ପରେ ତିଆରି କରେ। ବିପି ବା ବିପିକୁ କମ୍ କରେ। ଯେଉଁ ହାର୍ଟ, ଯେଉଁ କାହିଁକିନା କୋଲେଷ୍ଟ୍ରଲ୍ ବଢ଼ିଲେ ଆପଣମାନେ ଜାଣିଥିବେ ହାର୍ଟ ପ୍ରୋବ୍ଲେମ୍ ହେବ। ହାର୍ଟ ପ୍ରୋବ୍ଲେମ୍ ଅର୍ଥ ହାର୍ଟ ଷ୍ଟ୍ରୋକ୍ ବା ହାର୍ଟ ଆଟାକ୍ କହନ୍ତି। ହାର୍ଟ ଷ୍ଟ୍ରୋକ୍ ଏଇ ବି ପ୍ରୋବାୟୋଟିକ୍ ଖାଇଲେ ହାର୍ଟ ଷ୍ଟ୍ରୋକ୍ ଆଉ ଦେଖିବନି ଲାଇଫରେ, ଜୀବନରେ। ପେଟ ସଫା କରେ, ମେଣ୍ଟାଲ ହେଲ୍ଥକୁ ଠିକ୍ କରେ, କାହିଁକିନା ପେଟ ହିଁ ସବୁ ରୋଗର କାରଣ। ପେଟ ଠିକ୍ ଥିଲେ ସବୁ ରୋଗ ଠିକ୍। ଚର୍ମଜାତି ୟାନି ସ୍କିନ୍ ଏଲର୍ଜି, ଏକ୍ଜିମା, ଆଉ ଚର୍ମରେ ଥିବା ପେଟ ବା ଚର୍ମରେ ଥିବା ଚର୍ବିକୁ ହଟାଏ ବା ଓଜନ କମ୍ କରାଏ। ଦେହରେ ଉପରକୁ ଗ୍ୟାସ୍ ବଢ଼ିଥାଏ, ସେସବୁକୁ ରୋକେ। ଆମର ଯେଉଁ ଗ୍ୟାସ୍ଟା ଉପରକୁ ଆସେ, ଯାହାଦ୍ୱାରା କି ହାତୀ, ଛାତି, ବେକ, ମୁଣ୍ଡ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଗ୍ୟାସ୍ଟା ସବୁବେଳେ ତଳକୁ ରଖିବା, ତଳକୁ। ବୟସ୍କ ଭିତରେ ସଂକ୍ରମଣ ବା ଯେଉଁ ବୟସ୍କ ବ୍ୟକ୍ତିମାନେ ଯେକୌଣସି ଭାଇରାଲ ବା ଇନଫେକ୍ସନ୍ କି କ୍ଲାଇମେଟ୍ ଚେଞ୍ଜ ହେଲେ ବା ପରିବେଶ ପରିବର୍ତ୍ତନ ହେଲେ, ପାଗ ପରିବର୍ତ୍ତନ, ସେମାନଙ୍କୁ ହଠାତ୍ କିନା କୌଣସି ପ୍ରକାର ଥଣ୍ଡା କାଶ ହେଇଯାଏ, କିନ୍ତୁ ଏଇଟା ଯଦି ଖାଉଥିବା, ସେଟାକୁ ସଂକ୍ରମଣ ବା ଭାଇରାଲ ଇନଫେକ୍ସନରୁ, ସଂକ୍ରମଣରୁ ରକ୍ଷା କରେ। ରୋଗ ମାନେ ହାଇ ପ୍ରୋସେସଟିଭିଟି ଠିକ୍ କରେ। ଆଉ ପ୍ରୋ ଅର୍ଥ ଆମର କୋଲେଷ୍ଟ୍ରଲ୍ ଭିତରେ ଯେଉଁ କୋଲେନ୍ ଅଛି, ପ୍ରୋ ବି ହେଲା କୋଲେନ୍କୁ, ଆମର ଗୁଡ଼ ବ୍ୟାକ୍ଟେରିଆ କୋଲେନ୍କୁ କ୍ୟାନ୍ସରରୁ ରକ୍ଷା କରେ। ମାନେ କୋଲେନ୍ ଗୋଟେ ଟାଇପ୍ ଅଛି ଆମ ଶରୀରରେ ବା ଏଇଟା ଅଛି, କୋଲେନ୍ଟା କାଳକ୍ରମେ ସେଇଟା ସରିଯାଏ, କିନ୍ତୁ ଏଇଟାକୁ ଖାଇବା ଦ୍ୱାରା ସେଇଟା ଭରପାଇ ହୁଏ। ଭରପାଇ ହେଲେ ଆମେ ଭିତରେ ଯେଉଁ ଇଣ୍ଟେଷ୍ଟାଇନ୍, ମାନେ ଭିତର ବଡ଼ିରେ ଘା ହେଲେ ବହୁତ ଦିନକୁ ଘା ରହିକି ସଢ଼େ, ସଢ଼ିବାର ଆମେ ନ ଜାଣିବା ସତ୍ତ୍ୱେ ଏଇଟା ରହିକି କ'ଣ ନା କ୍ୟାନ୍ସର ହିଁ କାରଣ, କ୍ୟାନ୍ସର ସେଲ୍ ସେଇଟା ତିଆରି କରିଦିଏ ଦେହରେ, ଯାହାଦ୍ୱାରା କି କ୍ୟାନ୍ସର ପରବର୍ତ୍ତୀ କାଳରେ କ୍ୟାନ୍ସର ହୁଏ, ଲାଷ୍ଟକୁ ଭୟଙ୍କର ପରିଣାମ ଜାଣିଥିବ। କିନ୍ତୁ ଏଇଟା ଖାଇବା ଦ୍ୱାରା ଏଥିରେ ହାଇ ପ୍ରୋସେସଟିଭିଟି ଥାଏ, ଯାହାଦ୍ୱାରା କି ଆମର କ୍ୟାନ୍ସରକୁ ରୋକିବାରେ ଏଇଟା ସାହାଯ୍ୟ କରେ। ଜବରଦସ୍ତ ପ୍ରଡ଼କ୍ଟ ଏଇଟା, not a medicine but a nutrition. Use the product. ମୁଁ କେମିତି ୟାକୁ ୟୁଜ୍ କରିବେ? ଏଇଟା ହେଉଛି 30 କ୍ୟାପସୁଲ୍ ଥାଏ, per day one capsule before breakfast, यानी ଖାଇବା ଯେଉଁ ଜଳଖିଆ ପୂର୍ବରୁ ଏହାକୁ ଖାଇବେ, ଅଧଘଣ୍ଟା ପରେ ଜଳଖିଆ ଖାଇବେ ୱାନ୍ କ୍ୟାପସୁଲ୍। ବ୍ରେକଫାଷ୍ଟ ବୋଲେ ଇୟର୍ଲି ମର୍ଣ୍ଣିଂ, ପୁରା ହାଫ୍ ଆୱାର ପରେ, ପୁରା ଭୋର ଭୋରୁ ଖାଇବେ। ଜବରଦସ୍ତ ପ୍ରଡ଼କ୍ଟ, କାହିଁକିନା ଏ ଯେଉଁ କୁହନ୍ତି ଆଛେ କୀଡ଼ା, କାହିଁକିନା ଆଛେ କୀଡ଼ା ପୂର୍ବ ବା ପୂର୍ବ କାଳରେ ଆମର ଯେଉଁ ବୟସ୍କ ଲୋକମାନେ, ସେମାନେ କେମିତି ଫିଟ୍ ହେଉଥିଲେ? କାହିଁକିନା ସେମାନେ ଦିନକୁ ମାନେ 2.5 କିଲୋ ଦହି ଖାଇବା ତ ଅସମ୍ଭବ, କିନ୍ତୁ ଦହି ଖାଉଥିଲେ। କିନ୍ତୁ ଦହି ଖାଇବା ଅସମ୍ଭବ, ସେତେବେଳେ ଲୋକ ଖାଉଥିଲେ, ସେମାନଙ୍କର ଦେହ ଥିଲା, ବଡ଼ି ଥିଲା, ସେମାନେ ଖାଉଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ଆମେ 2.5 କିଲୋ ଦହି ଖାଇବାଟା ଅସମ୍ଭବ। ସେଥିପାଇଁ ଗୋଟେ କ୍ୟାପସୁଲ୍ ଖାଇବା ତ 2.5 କିଲୋ ଦହି ଖାଇବା। କାହିଁକିନା ଦହିରେ କ'ଣ ନା ଦହିରେ ଗୋଟେ ଭଲ ବ୍ୟାକ୍ଟେରିଆ ଥାଏ, ଯାହାଦ୍ୱାରା କି ସେଇଟା ଆମ ଯେଉଁ ପ୍ରୋବାୟୋଟିକ୍ କନସେପ୍ଟ, ମାନେ କୀଟାଣୁ ବା ବ୍ୟାକ୍ଟେରିଆ, ସେଇଟା ଆମ ଦେହକୁ ଯାଏ, ଗଲା ପରେ ସବୁ ପ୍ରକାର ରୋଗକୁ ସେଇଟା ପ୍ରୋଟେକ୍ଟ କରେ। ହେଲେ ଆଜିକାଲି ଲୋକମାନଙ୍କର ରୋଗ ହେଉଛି କାରଣ ସେମାନଙ୍କର ଇମ୍ୟୁନିଟି ବା ପ୍ରୋଟେକ୍ଟ ନାହିଁ। ଆମେ କ'ଣ ମାର୍କେଟକୁ ଯିବା, ମେଡ଼ିସିନ ଖାଇବା, ମେଡ଼ିସିନ କ'ଣ ସେଇଟା କେମିକାଲ କମ୍ପୋଜିସନ୍ ତିଆରି ହେଇଛି, ସେଇଟା ଦେଶୀ ନୁହଁ, ଯାହାଦ୍ୱାରା କି ସେଇଟା ସିନ୍ଥେଟିକ୍ ମେଡ଼ିସିନ, ଯେଉଁ ସିନ୍ଥେଟିକ୍, ଯାହାଦ୍ୱାରା ଆମେ ଖାଇଲେ ଆମର ଗୋଟେ ଖାଇବା କିନ୍ତୁ ଗୋଟେ ତ ଭଲ ହେବନି, ତା ସହିତ ଅନେକ ରୋଗ କାଢ଼ିଦେବ ମେଡ଼ିସିନ ବା ଫାର୍ମା ବା ଏଲୋପାଥିର ଗୁଣ। କିନ୍ତୁ ଏଇଟା ହେଉଛି ନ୍ୟୁଟ୍ରିସନ୍। ମୁଁ କାହାକୁ ବ୍ଲେମ୍ କରୁନି, କିନ୍ତୁ ଗୋଟେ ରିଅଲ୍ ଫ୍ୟାକ୍ଟ। ଆଉ ଏମିତି ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଆଉ ଜବରଦସ୍ତ ପ୍ରଡ଼କ୍ଟ। ଆଉ ଏଇ ଯେଉଁ ପ୍ରଡ଼କ୍ଟ କେମିତି ଇଏ ବି ପ୍ରୋବାୟୋଟିକ୍ ଆମ ଶରୀର ଭିତରକୁ ଯାଏ, କେମିତି ଖାଏ, ଇଏ ଗୋଟେ ଭିଡ଼ିଓ ଅଛି, ଦେଖନ୍ତୁ, ଜବରଦସ୍ତ କରନ୍ତୁ। ଆଉ ଆପଣମାନେ ଆସ ଆମେ ସଂକଳ୍ପ କରିବା, ସମସ୍ତେ ସୁସ୍ଥ ରହିବା, ନିଜେ ସୁସ୍ଥ ରହିବା ଆର ସଂସାରକୁ ସୁସ୍ଥ ରଖିବା। ଆଉ ସମସ୍ତେ ସୁସ୍ଥ ହେଲେ ଲାଇଫ୍ରେ, ଜୀବନରେ, ମଣିଷ ଲାଇଫ୍ରେ ବହୁତ ପ୍ରକାର କଥା ହେଲା, ବଡ଼ କଥା ହେଲା, ସେ ଭିତରୁ ଦୁଇଟା ବଡ଼ କଥା ହେଲା, ଅନ୍ୟକୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କର, ଅନ୍ୟକୁ ଉତ୍ତମ ରୋଜଗାର ପ୍ରଦାନ କର। ଏ ଦୁଇଟା ସବୁଠୁ ବରଦାନ। ଆଉ ଯେଉଁମାନେ ବ୍ୟକ୍ତିମାନେ ଚାହୁଁଛନ୍ତି, ମାନେ ଇଏ ପ୍ରଡ଼କ୍ଟକୁ ମାନେ ଜବରଦସ୍ତ, ଏଇଟା ହେଉଛି ପ୍ରଡ଼କ୍ଟର ବେନିଫିଟ୍, ୟୁଜ୍ କରନ୍ତୁ, ହେଲ୍ଦି ହେଇଯାଆନ୍ତୁ, ଷ୍ଟ୍ରଙ୍ଗ ହୁଅନ୍ତୁ, ସୁପରଷ୍ଟାର ବନିଯାଆନ୍ତୁ। ଆଉ ଯେଉଁମାନେ ଚାହାନ୍ତି ଉତ୍ତମ ରୋଜଗାର ପାଇଁ, ଯଥାଶୀଘ୍ର ପୋଷ୍ଟ ବାହାରିଛି, ଏଇ ଯେଉଁ ସ୍କ୍ରିନ୍ରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଇମିଡ଼ିଏଟଲି କଣ୍ଟାକ୍ଟ କରନ୍ତୁ। କାରଣ ଯେଉଁମାନେ ବିଜନେସ୍ ପାର୍ଟନର ହେବାକୁ ଚାହୁଁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, ହାର୍ଡ଼ଲି ଦିନକୁ ଆପଣମାନେ 2ରୁ 3 ଘଣ୍ଟା ଯଦି ଦେବେ, ଯଦି କମ୍ ସେ କମ୍ 20ରୁ 25 ହଜାର ଇନକମ୍ କରିପାରିବେ। ଜବରଦସ୍ତ ଏକ୍ସଟ୍ରା ଇନକମ୍ ଅଛି। ଏଠି କ୍ୟାରିୟର କେମିତି ସେଟ୍ ହେବ ଆଉ ଡିଟେଲରେ ଜାଣିବାକୁ ହେଲେ ଇମିଡ଼ିଏଟଲି କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ। ଆଉ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ और ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣଙ୍କ ପାଇଁ ପ୍ରଥମ ଇଏ ଭିଡ଼ିଓ ପହଞ୍ଚିବ, ଯାହାଦ୍ୱାରା କି ଆପଣ ପ୍ରଥମେ ହିଁ ଲାଭ ନେବେ। ଧନ୍ୟବାଦ। ମୁଁ ଆଶିଷ उम्मीद करता हूँ ବା ଆଶା କରେ ଆପଣଙ୍କ ଘରେ ସମସ୍ତେ ଭଲ ରହିବେ, ସୁନ୍ଦର ରହିବେ ସମସ୍ତେ। ଧନ୍ୟବାଦ।
Good morning Bob.
है डॉक्टर।
ये बता रहा है कि तुम्हारी तबीयत अच्छी नहीं है, थके, अस्वस्थ, उदास।
सही है डॉक्टर, मुझे थोड़ा ठीक नहीं लग रहा है।
आओ जरा देखते हैं तुम्हारा आहार कैसा है।
मेरे ख्याल से तो ठीक है।
अब भी खूब कोला और कॉफी पी रहे हैं?
हाँ।
अब भी तुम्हारा खाना कोल्ड ड्रिंक से ही पच रहा है ना?
क्या ऐसा सब नहीं करते हैं?
देखो बॉब, मुझे तो ऐसा लगता है बॉब कि तुम हर हाल में बैड बैक्टीरिया के शिकार हो।
Bad bacteria?
Bad bacteria ये स्वस्थ और सक्रिय लोगों को तथा उन लोगों को प्रभावित करता है जो तुम्हारी तरह महसूस कर रहे हैं। देखें तुम्हारी आंतें क्या कहती हैं।
लेकिन बैक्टीरिया तो सभी बुरे होते हैं ना?
अरे नहीं, असल में तुम्हारे शरीर को गुड बैक्टीरिया की जरूरत है ताकि पोषक तत्व ठीक से पच सकें। यदि आपका पाचन तंत्र बैड बैक्टीरिया से दूषित है तो पोषक तत्व ठीक से अवशोषित नहीं होते और आपको थकान, कब्ज, दस्त और झुंझलाहट हो सकती है।
मैं कुछ समझा नहीं।
मैं बताता हूं। आओ जरा तुम्हारी आंतड़ियों की सैर कर लें।
हथेलियों की सैर?
तुम्हें थोड़ा सा एलोवेरा जेल पिलाकर शुरू करते हैं।
एलोवेरा पीकर?
हाँ बॉब, एलो 200 पोषक तत्वों से तुम्हारी आंत को नहलाता है, उसमें से कचरा साफ करता है और तुम्हारे नए गुड बैक्टीरिया के पनपने के लिए उपजाऊ आधार तैयार करता है। उपयुक्त पाचन 4 चरणों में होता है। पहले हम अपना भोजन चबाते हैं और उसे लार के साथ मिश्रित करते हैं। दूसरा, हम अपना खाना निगलते हैं और वो पेट में चला जाता है, जहां वो एसिड तथा पाचक एंजाइम्स के साथ मिल जाता है। तीसरा, पेट से आहार छोटी आंत में जाता है, जहां पोषक तत्व अवशोषित कर लिए जाते हैं। और अंत में छोटी आंत आहार को बड़ी आंत में भेज देती है, जहां पर प्रोबायोटिक्स इसे और भी पचाते हैं तथा अवशोषण के लिए अधिक पोषक तत्वों को उपलब्ध कराते हैं।
प्रोबायोटिक्स ये क्या है?
अच्छा है तुमने पूछ लिया बॉब। प्रोबायोटिक्स अच्छा बैक्टीरिया होता है जिसकी मैंने पहले बात की थी।
हाँ।
हाँ देखो, ये रहा एक। प्रोबायोटिक्स बैक्टीरिया जगत के सुपर हीरो होते हैं। जब वो नहीं रहते तब बैड बैक्टीरिया हावी हो जाते हैं। हाँ, तुम्हारे पेट की दोबारा सैर करते हैं और जरा गौर से देखते हैं। ये आई बॉब, बाउल टाउन एक्सप्रेस। ये एक मालगाड़ी है जो तुम्हारे पिछले भोजन के पोषक तत्वों का वितरण कर रही है। देखो, जब तुम्हारी बड़ी आंत के एब्जॉर्प्शन डिपो पर ट्रेन रुकती है तो उसे कौन खाली करता है? Bad bacteria. और कौन? तुम्हारे आहार ने आंतों को खराब कर दिया है, जिससे बैड बैक्टीरिया हावी हो जाते हैं। उनमें से कुछ तो ट्रेन में आते हैं।
अब ये क्या कर रहे हैं?
बॉब, वो तुम्हारे पाचन तंत्र में पाए गए पोषक तत्व ले रहे हैं और उन्हें नष्ट कर रहे हैं। उन्हें नदी में फेंक रहे हैं ताकि वो तुम्हारे सिस्टम से बाहर निकाल दिए जाएं। कुछ मामलों में ये पोषक तत्वों को खुद खा जाते हैं। बैड बैक्टीरिया इस प्रकार के वातावरण में फलते फूलते हैं।
ये तो बहुत बुरा है डॉक्टर। गुड बैक्टीरिया को क्या होता है?
ओह, उनमें से कुछ अब भी आसपास है, वो प्रतिकार कर रहे हैं, लेकिन अब उनकी संख्या घट गई है। गुड बैक्टीरिया को चाहिए थोड़ा पुनर्बल।
पुनर्बल?
हाँ बॉब, पुनर्बल, फॉरएवर एक्टिव प्रोबायोटिक के रूप में।
डॉक्टर, ये कैसे काम करता है?
बॉब, ये एक प्रोबायोटिक बीडलेट है जिसे दिन में सिर्फ एक बार लेना है। इसे आजमा कर देखो। जरा सोचो कि लड़ाई में एरोप्लेन्स का दल 6 अलग अलग प्रकार के गुड बैक्टीरिया यानी विशेष बल लेकर जा रहे हैं, जिन्हें सीधे बाउल टाउन में तैनात कर दिया जाएगा। तुमने पहले जो एलो पिया था उसे याद करो। एलो एक प्रीबायोटिक है। यह प्रीबायोटिक गुड बैक्टीरिया को कायम रखने और बढ़ाने के लिए उपयुक्त आहार है।
अच्छा,
अब प्रोबायोटिक्स की बात करें। फॉरएवर एक्टिव प्रोबायोटिक्स बीडलेट में 3 परतों की कोटिंग है। ये एक टाइटेनियम कवच या स्किन जैसा है जो प्रोबायोटिक ट्रूप्स को आपके पेट और बड़ी आंत को कठोर एसिडिक वातावरण से बचाता है, जिससे भरोसा मिलता है कि आवश्यक स्थान पर यह सुरक्षित पहुंचे, यानी बाउल टाउन में।
क्या दूसरे प्रोबायोटिक उत्पाद भी मौजूद हैं?
हाँ, लेकिन उनके प्लेन पर सिर्फ एक प्रकार का गुड बैक्टीरिया है और उनका प्लेन तुम्हारे पाचन तंत्र की कठिनाइयों को झेलने के लिए कम सुसज्जित है और ये कभी भी कहीं भी उतरकर प्रोबायोटिक को तैयार होने से पहले मुक्त कर सकता है।
अब
जबकि सुरक्षित फॉरएवर एक्टिव प्रोबायोटिक प्लेन 6 विभिन्न प्रकार के गुड बैक्टीरिया से सुसज्जित है।
ये सभी यहां अंदर हैं?
ये 100 करोड़ हैं बॉब, 100 करोड़।
ताज्जुब है।
इन्हें काम करते हुए देखो बॉब, खराब हो चुकी आंत को ये ठीक कर रहे हैं। ये देखो, बाउल टाउन फिर से सुरक्षित हो गया।
वाह डॉक्टर, मैं आपका कैसे शुक्रिया अदा करूं?
मुझे शुक्रिया मत कहो, शुक्रिया कहो फॉरएवर एक्टिव प्रोबायोटिक को। तुम अपने पेट का ध्यान रखो बॉब, तो तुम्हारा पेट भी तुम्हारा ध्यान रखेगा।
अब मुझे यकीन हो गया कि मैं सही डॉक्टर की देखरेख में हूं।
बिल्कुल सही। और अब वक्त है एक और परीक्षा का।
डॉक
फॉरएवर एक्टिव प्रोबायोटिक,